ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଦେଖନ୍ତୁ, ମୋ ୱେଟ୍ ଆଜି 68.5, ମାନେ ଭାବନ୍ତୁ 73ରୁ ଆସି 68.5 ହେଇଗଲା। ଆଉ ତାପରେ ନା ମୁଁ ଫାଷ୍ଟ ମୋର ୱେଟ୍ ଚେକ୍ କରିବି, ତାପରେ 2 ଗ୍ଲାସ୍ ପୁରା ମାନେ ଗରମ ପାଣି ମୁଁ ପିଇବି, ପୁଣି ବସିକି, ଆଉ ସେ ପୁଣି ସିପ୍ ସିପ୍ କରିକି। ମାନେ ଏଇଟା ହିଁ ପୁରା ଇମ୍ପୋର୍ଟାଣ୍ଟ ମାନେ ରୋଲ୍। ସବୁ ଜିନିଷ ସ୍ଲୋ ଇଟିଂ, ଆଉ ଯାହା ବି ପିଉଛନ୍ତି ପୁରା ଅଳ୍ପ ନେଇକି ସିପ୍ ସିପ୍ କରିକିନା ପିଇବା ନିହାତି ଦରକାର। ତାପରେ ମୁଁ ଆସିଗଲି ମୋର ବ୍ୟାକ୍ ଟୁ କ'ଣ ରୁଟିନ୍। ପୁଅକୁ ବ୍ରସ୍ କରେଇବି, ରେଡ଼ି କରେଇବି, ସ୍କୁଲ ପଠେଇବି। ହଜବେଣ୍ଡ ଏପଟେ କ'ଣ ପ୍ରାଣାୟାମ କରୁଛନ୍ତି, ସେ ବି ଅଫିସ୍ ଯିବେ। ଆଉ ଏପଟେ ମୁଁ ବନେଇଛି ଆଜି ବ୍ରେକଫାଷ୍ଟରେ ଦୋସା ଆଉ ସେ ଯେଉଁ ମାନେ ବିନ୍ସ କ'ଣ ମଞ୍ଜି, ଯେଉଁ କିଡ଼ନୀ ବିନ୍ସ ଯେଉଁ କହନ୍ତି ହ୍ୱାଇଟ୍ ବାଲା, ତାର ଗୋଟେ ସବଜି ବନେଇଛି। ଆଉ ମୋ ପାଇଁ ମୁଁ ଅଲଗା ବ୍ରେକଫାଷ୍ଟ ବନେଇଛି।
Give me, give me, give me Sadbuddhi, give me blessing.
Give me Sadbuddhi, give me blessing.
ହଁ। ମୁଁ ଏବେ ସ୍କୁଲ ଯାଉଛି। ମୁଁ ଏବେ ୱାଉଟି ସ୍କୁଲ ଯାଉଛି। ହଁ।
ଆଉ ଟିଫିନ୍ କ'ଣ ନେଇଛ? ଦେଖିବା ତମ ଟିଫିନ୍ କ'ଣ ନେଇଛ।
ପପେଟ୍।
ଟିକେ ବାହାର କଲ, ବାହାର କର।
କୁକିସ୍।
ବାହାର କରୁନ। କେମିତି ଦେଖିବା ଚେନ୍ ଖୋଲୁଛ, ମୁଁ ଟିକେ ଦେଖେ ସ୍କୁଲରେ ଯାଇ କେମିତିଆ ଚେନ୍ ଖୋଲୁଛ। ଖୋଲ ଏଇଟା। ଖୋଲିବନି?
Very good. ଚୁନି ଗୁଡ଼ା ପିଲା କିଏ ଅଛି?
କ'ଣ ଶୋ ୱେର୍ କରିବନି କି? ସେପଟେ ଅଛି।
କରିଦଉଛି ନା କଣ?
କ୍ରକ୍ସ କାଇଁ? ଏ ସେଠି ଅଛି। ଗେଲ କରିଦିଅ ମୋ ନୁନ, ଟିକେ ଗେଲ କରିଦେବ ମୋତେ। ଗେଲ କରିଦିଅ, ଗେଲ କରିଦିଅ, ଗେଲ କରିଦିଅ, ଗେଲ କରିଦିଅ, ଗେଲ କରିଦିଅ ଏପଟେ।
ସୁପର ସୁପର।
ତ ସେମାନେ ସବୁ ପଳେଇଲେ, ମୁଁ ଆସିଲି ଗୋଟେ ଆଜି ବଢ଼ିଆ ହେଲ୍ଦି ବ୍ରେକଫାଷ୍ଟ ବନେଇବା ପାଇଁ। ଏଇଟା ହେଲା ମାଣ୍ଡିଆର ସ୍ମୁଦି ମୁଁ ବନେଇବି। ଆଉ ମାଣ୍ଡିଆର ତ ରେସିପି ମୁଁ ଆପଣଙ୍କୁ କେମିତିକା କରାଯାଏ ପୂର୍ବ ଭିଡ଼ିଓ ମାନଙ୍କରେ ଅଛି। ତ ମୁଁ ସକାଳେ ନା ମାଣ୍ଡିଆକୁ ବନେଇ ଦେଇଥିଲି, ତାକୁ ବାସ୍ ବ୍ଲେଣ୍ଡିଂ ଜାର୍ରେ ନେଇଯିବି। ସେଥିରେ କିଛି କିସମିସ୍, କେସ୍ୟୁ, ଆଲମଣ୍ଡ, ଖଜୁର ଆଉ ମୁଁ ନେବି ଏଠି କିଛି ସିଡ଼୍ସ। ମାନେ ଏସବୁ ନା ମୁଁ ଯେହେତୁ ସୁଇଟ୍ ମାନେ କିଛି ଆଡ଼୍ କରିବିନି, ତ ସେଥିପାଇଁ ଖଜୁର 2ଟା ଆଉ କିସମିସ୍ ଏସବୁ ଆଡ଼୍ କଲେ ତା'ର ସୁଇଟନେସ୍ଟା ରହିବ। ଆଉ ଗୋଟେ ଗୁଜୁରାତି ମୁଁ ସେଥିରେ ଆଡ଼୍ କରିବି ଭଲ ଫ୍ଲେଭର୍ ପାଇଁ। ଆଉ ସେଥିରେ ଟିକେ ମାନେ watermelon seed, sesame seed, chia seed ଆଉ ଆମର ସନଫ୍ଲାୱାର ସିଡ଼୍, ଏସବୁକୁ ମୁଁ ଭାଜିକିନା ଗୋଟେ କଣ୍ଟେନରରେ ରଖିଦେଇଛି। ଆଉ ଏଇଟା ହେଲା ପ୍ୟାକେଟ୍ ମିଲ୍କ, ମାନେ ଫୁଲ୍ ଫ୍ୟାଟ୍। ତ ବହୁତ ମାନେ ଟେଷ୍ଟି। ଆପଣମାନେ ନିହାତି ଥରେ ଏମିତିକା ମାଣ୍ଡିଆର ସ୍ମୁଦି ମାନେ ଟ୍ରାଏ କରନ୍ତୁ, କାହିଁକିନା ନର୍ମାଲି ତ ମାନେ ପ୍ରାୟତଃ ଲୋକ ନା ମାନେ ମାଣ୍ଡିଆ ଏତେ ଖାଇବାକୁ ପସନ୍ଦ କରନ୍ତିନି। ତ ଏମିତିକା ଆପଣ ଥରେ ସ୍ମୁଦି ବନାନ୍ତୁ ଆଉ ପିଅନ୍ତୁ, ତାପରେ ଆପଣ ଜାଣିପାରିବେ କେତେ ଟେଷ୍ଟି। ତ ତାପରେ ନା ମୁଁ ପଳେଇ ଆସିଲି ଘର କାମ କରିବା ପାଇଁ। ସେମିତିକା ନାହିଁ ଯେ ହଁ ମୁଁ ତ ଖାଉନି ଆଉ କ'ଣ ଏକ୍ସରସାଇଜ୍ କରୁଛି, ୱାକ୍ କରୁଛି, ତ ମୋ ମାନେ ୱେଟ୍ ଲସ୍ ହେଇଯିବ, ସେମିତିକା ନୁହଁ। ବଡ଼ିକୁ ଆପଣ ଯେତେ ଆକ୍ଟିଭ୍ ରଖିବେ ଆଉ ଏସବୁ ଜିନିଷରେ ମାଇଣ୍ଡ ଏନଗେଜ୍ ରହିଲେ ନା ଆଡ଼ୁ ସାଡ଼ୁ ଜଙ୍କ କି ମଞ୍ଚିଂ କିଛି କରିବାକୁ ଇଚ୍ଛା ହେବନି। ଆଉ ପାଣି ଗୋଟେ ବଟଲରେ ମାନେ 2 ଲିଟର ଭରିକି ରଖିଦେଇଥିବେ, ତ ସେଇଟା ମାନେ ମିନିମମ୍ ପର୍ ଡେ ଆପଣ 3 ଲିଟର କି 3.5 ଲିଟର ପିଇବା ନିହାତି ଦରକାର। ଆଉ ମୁଁ ବେଡ଼୍କୁ ଭଲ ଭାବରେ ସଜାଡ଼ି ଦେବି, ତାପରେ ପୁଣି ଯାଇକି ରୋଷେଇବାସ କରିବି। ତ ମୁଁ ନା ଭିଡ଼ିଓଟି ଆଜି ବହୁତ ଛୋଟ ହେଇଯାଇଛି, ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଆଉ ସୁଟ୍ କରିପାରିଲିନି। ଆଉ ଏଇଟା ପୁଣି ନେକ୍ସଟ ଡେର ମର୍ଣ୍ଣିଂ ମୁଁ ଆପଣଙ୍କ ସହିତ ସେୟାର କରିଦେବି ବ୍ରେକଫାଷ୍ଟ।
ଆଉ ମୋର ୱେଟ୍ ଲସ୍ ନା ବହୁତ ଫାଷ୍ଟ ହେଉଛି। କେବଳ ସେ ଯେଉଁ ମାନେ ମୁଁ ସ୍ଲୋ ଇଟିଂ ପାଇଁ ମୋ ୱେଟ୍ ଲସ୍ ମାନେ ହେଉଛି, ଆପଣମାନେ ଜାଣିପାରିବେ। ମୋର ଫାଷ୍ଟରେ ଥିଲା 68 point I think 5, ତ ପୁଣି ଦେଖିବେ କାଲି କେତେ ମାନେ ଅଛି, ମାନେ କମିଯାଇଛି ଆକ୍ଚୁଆଲି। ଆଉ ଜଲ୍ଦି ସନ୍ଧ୍ୟାରେ ଜଲ୍ଦି ଖାଇଦେଉଛି ଆଉ ହେଲା ସ୍ଲୋ ଇଟିଂ। ଆଉ ଇଭିନ୍ ପାଣି ବି ମୁଁ ନା ବସିକି ପୁରା ତାକୁ ସିପ୍ ସିପ୍ କରିକି ପିଉଛି। ତାପରେ ଆସିଗଲି କପଡ଼ା ନେଇକିନା ଛାତକୁ ଯିବି ଏବେ ଶୁଖେଇବା ପାଇଁ। ଆଉ କପଡ଼ା କେବଳ ମୁଁ ବେଡ଼ସିଟ୍ ବଗେରା ହିଁ ଏଇଥିରେ ଧୋଉଛି, ନହେଲେ ସବୁ ଛୋଟ ଛୋଟ ମାନେ କପଡ଼ା ମୁଁ ହାତରେ ହିଁ ଧୋଉଛି। ତାପରେ ସାଙ୍ଗମାନେ, ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ସହିତ ମିଶୁଛି। Bye bye. ତ ସାଙ୍ଗମାନେ ଦେଖନ୍ତୁ, ମୋ ୱେଟ୍ ହେଲା 68.2, ମାନେ ଆଜି ବି ୱେଟ୍ ଲସ୍ ହେଇଛି କାଲିଠୁ। ଆଉ ମୁଁ ମୋର ଟାର୍ଗେଟ୍ ରହିଲା 60, ଆଉ ମୁଁ ଆଶା କରିବି କି ବହୁତ ଜଲ୍ଦି ମୁଁ ସେଇଟା ଆଚିଭ୍ କରିବି। ଆଉ ତାପରେ ଆସିଗଲି ମୁଁ ଓଟ୍ସ ମିଲ୍ ବନେଇବା ପାଇଁ। ମାନେ ମୁଁ ରାତିରୁ ଭିଜେଇ ନଥିଲି, ସକାଳେ ହିଁ ଉଠିଲା ପରେ ଆଗେ ଗରମ କ୍ଷୀରରେ, ମାନେ ଯେଉଁ ପ୍ୟାକେଟ୍ ମିଲ୍କ, ସେଇଥିରେ ହିଁ ମୁଁ ଓଟ୍ସ ଟିକେ ଭିଜେଇ ଦେଇଥିଲି। ସେଥିରେ ସବୁ ପକେଇଦେବି ଡ୍ରାଏ ଫ୍ରୁଟ୍ସ, ମାନେ ଯେଉଁ କ'ଣ ଆଲମଣ୍ଡ, କିସମିସ୍ ଆଉ କାଜୁ, ଆଉ କ'ଣ ପକେଇବି, ଟିକେ ଖଜୁର ପକେଇଦେବି, କାହିଁକିନା ଯେହେତୁ ମାନେ ସୁଇଟ୍ କିଛି ଆଡ଼୍ କରୁନି, ତ ଖଜୁର ଆଉ କିସମିସଟା ସେଇଟା ମାନେ କ'ଣ ମାନେ ତାକୁ କମ୍ପ୍ଲିମେଣ୍ଟ କରୁଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଆଉ ଯେଉଁ ମୁଁ ସିଡ଼୍ କିଛି ଆଡ଼୍ କରିବି, କାହିଁକିନା ମୋର ଯେହେତୁ PCOD ଅଛି ନା, ମୋତେ ମାନେ ଡକ୍ଟର ରେକମେଣ୍ଡ କରିଥିଲା କି ଏଇ ସିଡ଼୍ ପାଇଁ, ଆଉ ତ ମନ୍ଥଲି ଯେଉଁ ସାଇକେଲ ମାନେ ସେଇଟା ଠିକ୍ ସେ ହେବ, ସରି, ସେଇଥିପାଇଁ ସିଡ଼୍ ହିଁ ମୋତେ ଡକ୍ଟର ରେକମେଣ୍ଡ କରିଥିଲା। ସବୁ ପ୍ରକାର watermelon seed, chia seed, sesame seed ଆଉ ସନଫ୍ଲାୱାର ସିଡ଼୍। ଆକୁ ଭାଜିକି ମୁଁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେଇଛି। ସେଥିରୁ 2 ଚାମଚ ମୁଁ ପକାଇ ଦେଇଛି। ଆଉ ତାପରେ ନା ମୁଁ ଏତିକି ଖାଇବା ପାଇଁ ମୋତେ ମାନେ ମିନିମମ୍ ମୋତେ 40 ମିନିଟ୍ସ ଲାଗିଲା। କେବଳ ମୁଁ କହିଛି, ୱେଟ୍ ଲସ୍ର ମାନେ ମୁଖ୍ୟ ମନ୍ତ୍ର ହେଲା ସ୍ଲୋ ଇଟିଂ। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ, ରେଜଲ୍ଟ ନିଜେ ହିଁ ଜାଣିପାରିବେ ସାଙ୍ଗମାନେ। ବାଏ ବାଏ। ବ୍ଲଗ୍ଟି ଆଜି ବହୁତ ଛୋଟ ହେଇଯାଇଛି, ସେଥିପାଇଁ ସରି। ଜୟ।